ଜୟ ଜଗନ୍ନାଥ, ମୁଁ ବିଭୂତି ସ୍ୱାଗତ କରୁଛି ଟପ୍ 10 ଲାଟେଷ୍ଟ ନ୍ୟୁଜ୍ ସିରିଜକୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ସମସ୍ତେ ଏବେ ଲାଇକ୍ ରଖିବେ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଆମର ଚ୍ୟାନେଲକୁ ଆସିଥିବେ, ସମସ୍ତେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକକୁ ହାଇ ଆଲର୍ଟରେ ରଖିଲେ ରାଜ୍ୟ ସରକାର। ବାତ୍ୟା ମୁକାବିଲା ପାଇଁ ସବୁ ପ୍ରସ୍ତୁତି କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବାତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ଖବର। କୋଭିଡ-19 ମହାମାରୀ ମୁକାବିଲା କ୍ଷେତ୍ରରେ ଟିକା ଏକ ପ୍ରମୁଖ ଅସ୍ତ୍ର ଭାବେ ବିବେଚିତ ହୋଇଥିବା ବେଳେ ଭାରତର ସମସ୍ତ ରାଜ୍ୟରେ ଏବେ ଟିକା ଘୋର ଅଭାବ ଦେଖାଦେଇଛି। ଏହିଭଳି ପରିସ୍ଥିତିରେ ବିଶ୍ୱର ଅନ୍ୟତମ ପ୍ରମୁଖ ଟିକା ଉତ୍ପାଦନକାରୀ କମ୍ପାନୀ ଭାରତର ବାୟୋଟେକ୍ କୋଭିଡ-19 ଟିକା ଭ୍ୟାକ୍ସିନ୍ ଉତ୍ପାଦନ ଆଉ 20 କୋଟି ପାନ ବୃଦ୍ଧି ନିମନ୍ତେ ଘୋଷଣା କରିଛି। ଭାରତର ବାୟୋଟେକ୍ ଏହି ଘୋଷଣା ଟିକା ନେଇଥିବା ଭାରତ ଜନସାଧାରଣଙ୍କ ମଧ୍ୟରେ ଆଶାର ସଞ୍ଚାର କରିଛି। ଏବେ ଯେ କି ଆଉ 20 କୋଟି ଯାକି ଟିକା ଡୋଜ୍ ଆସିବା ନେଇ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର। ଯେଉଁ ସୋସିଆଲ ମିଡ଼ିଆ ରାତାରାତି କଳାହାଣ୍ଡିର ରାପ୍ ସିଙ୍ଗର ଡୋଲେଶ୍ୱର ତାଣ୍ଡିକୁ ଡୋଲେ ର୍ୟାକର ଭାବେ ପ୍ରସିଦ୍ଧ କରିଥିଲା, ସେହି ସୋସିଆଲ ମିଡ଼ିଆ ଏବେ ଯେ କି ଡୋଲେ ର୍ୟାକରଙ୍କୁ XXX ଗୀତ ଗାଇ ଖଳନାୟକ ସାଜି ଦେଇଛି। ତେବେ ପ୍ରଶାସନ ଡୋଲେରଙ୍କୁ ଖୁବ୍ ସମାଲୋଚନା କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଖାଇବା ତେଲ ମୂଲ୍ୟ ଏବେ ଲୋକମାନଙ୍କୁ କନ୍ଦାଉଛି। ଆପଣ ବ୍ୟବହାର କରୁଥିବା ଖାଇବା ତେଲ ଏବେ ଆକାଶ ଛୁଆଁ ହୋଇଥିବା ବେଳେ ଗତ 8 ମାସ ମଧ୍ୟରେ ସୋରିଷ ତେଲ, ରିଫାଇନ୍ ତେଲ ଏବଂ ପାମୋଲିନ୍ ତେଲ ଭଳି ଖାଇବା ତେଲ ମୂଲ୍ୟ 40ରୁ 50% ବୃଦ୍ଧି ପାଇଛି। ତେବେ ଏହାକୁ ଦେଖି ସରକାର ଏବେ ଖାଇବା ତେଲ ମୂଲ୍ୟ କମାଇବା ପାଇଁ ଗ୍ରାହକଙ୍କୁ କିଛି ରିହାତି ଦେବା ପାଇଁ ଯୋଜନା କରିଛନ୍ତି। ଖୁବ୍ ଶୀଘ୍ର ଏବେ ତେଲ ଦର କମିବ ବୋଲି ମଧ୍ୟ ସୂଚନା ମିଳୁଛି। ମିଳିଥିବା ସୂଚନା ମୁତାବକ, ତେଲ ପ୍ରସ୍ତୁତିକାରୀ କମ୍ପାନୀମାନେ ଚାହୁଁଛନ୍ତି ଯେ ସରକାର ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କରନ୍ତୁ, ଯାହାଦ୍ୱାରା ଗ୍ରାହକଙ୍କୁ କିଛି ଆଶ୍ୱସ୍ତି ମିଳିପାରିବ। ଏବେ ସରକାର ଖୁବ୍ ଶୀଘ୍ର କମାଇ ପାରନ୍ତି ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ କେନ୍ଦ୍ର ସରକାରଙ୍କୁ 99.122 କୋଟି ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ରିଜର୍ଭ ବ୍ୟାଙ୍କ କେନ୍ଦ୍ରୀୟ ବୋର୍ଡ଼ ବୈଠକ ପରେ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ସହାୟତା ରାଶି 2020 ଜୁଲାଇ ମାସରୁ 2021 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ଦୁର୍ନୀତି ଅଭିଯୋଗରେ ଝାରପଡ଼ା ଜେଲରେ ଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଉଭୟଙ୍କୁ ଝାରପଡ଼ା ଜେଲରେ ଆଇସୋଲେସନରେ ରଖାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଟେଷ୍ଟିଂ ବଢ଼ୁଥିବାରୁ ସଂକ୍ରମଣ ସଂଖ୍ୟା ବଢ଼ୁଛି। ନମୁନା ପରୀକ୍ଷା ଅନୁଯାୟୀ ସଂକ୍ରମିତଙ୍କ ସଂଖ୍ୟା ଅଧିକ ନାହିଁ। 80% ଆଇସିୟୁ ଓ 50% ଭେଣ୍ଟିଲେଟରରେ ଗୁରୁତର ରୋଗୀ ଅଛନ୍ତି। ତେଣୁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଏବେ ବଢ଼ିବ। ଏହା ସହିତ ବିଜୟ ମହାପାତ୍ର କହିଛନ୍ତି, ମେ ମାସ ଶେଷ ବେଳକୁ ରାଜ୍ୟରେ ସଂକ୍ରମଣ କମିବା ନେଇ ସେ ଆଶଙ୍କା କରିଛନ୍ତି। ପରବର୍ତ୍ତୀ ଖବର। ଭାରତରେ ପ୍ରଥମ ଥର ପାଇଁ ଆଇସିଏମ୍ଆର୍ ଭାରତର କରୋନାର ପ୍ରଥମ ହୋମ୍ ଟେଷ୍ଟ କିଟ୍କୁ ମଞ୍ଜୁରୀ ଦେଇଛି। ପୁନେର ମାଇ ଲ୍ୟାବ୍ ଡିସ୍କଭରି ସେଲୁଲାର ଦ୍ୱାରା ପ୍ରସ୍ତୁତ ଏହି କିଟ୍ର ନାମ କୋଭିସିଲ୍ଡ ରଖାଯାଇଥିବା ବେଳେ ଏହାର ମୂଲ୍ୟ 250 ଟଙ୍କା ରହିବ। ସେହିପରି ବିନା ପ୍ରେସ୍କ୍ରିପସନରେ ଆପଣ ଔଷଧ ଦୋକାନରୁ କିମ୍ବା ଅନଲାଇନ୍ ଯାଇକି କିଣିପାରିବେ ଏହି କିଟ୍କୁ। ପରବର୍ତ୍ତୀ ଖବର। କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଏଥର ପରିବାର ବର୍ଗଙ୍କୁ ଅବଗତ କରାଯିବ। ରୋଗୀ କେମିତି ଅଛନ୍ତି, ସେ ନେଇ ଏଥର ସମ୍ପର୍କୀୟ ଜାଣିପାରିବେ। ଏ ନେଇ ରାଉରକେଲା ପ୍ରଶାସନ ନୂଆ ପଦକ୍ଷେପ ନେଇଛି। ରାଉରକେଲାରେ ଥିବା ସମସ୍ତ ତିନୋଟି ହସ୍ପିଟାଲର ଯଥା ଶାନ୍ତି ମେମୋରିଆଲ କୋଭିଡ ହସ୍ପିଟାଲ, ସେହିପରି ହାଇଟେକ୍ କୋଭିଡ ହସ୍ପିଟାଲ, ଜୟପ୍ରକାଶ ହସ୍ପିଟାଲରେ ଏହା ଲାଗୁ ହେବ। ସମ୍ପର୍କୀୟମାନେ ରୋଗୀ ସହିତ ହ୍ୱାଟ୍ସଆପ୍ ଓ ଭିଡ଼ିଓ କଲ୍ ମାଧ୍ୟମରେ କଥା ହୋଇପାରିବେ। ପରବର୍ତ୍ତୀ ଖବର। 2022ରୁ ଲୋକମାନେ ସେମାନଙ୍କ ମୋବାଇଲ ୱାଲେଟ୍ ପେମେଣ୍ଟ କମ୍ପାନୀ ବଦଳାଇ ପାରିବେ। ଏହାଦ୍ୱାରା ସମ୍ପୂର୍ଣ୍ଣ ବିବରଣୀ ସମାନ ରହିବ, କେବଳ ସେବା ଯୋଗାଉଥିବା କମ୍ପାନୀ ବଦଳିଯିବ। ଠିକ୍ ମୋବାଇଲ ନମ୍ବର ପୋର୍ଟାବିଲିଟି ଭଳି ସୁବିଧା ଗ୍ରାହକଙ୍କୁ ମିଳିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏଥିପାଇଁ ସର୍କୁଲାର ଜାରି କରିଛି। ଆରବିଆଇ ସର୍କୁଲାର ମୁତାବକ ଲାଇସେନ୍ସ ପ୍ରାପ୍ତ ପିଡିଏସ୍ ପେମେଣ୍ଟ ଏବଂ ଏଣ୍ଟରଟେନମେଣ୍ଟ ଯଥା ପେଟିଏମ୍, ଫୋନ୍ପେ ଏବଂ ମୋବିକ୍ୱିକ୍ ଭଳି ମୋବାଇଲ ୱାଲେଟ୍ 2022ରୁ ଅନ୍ତଃ ପରିଚାଳନା ଯୋଗ୍ୟ ହୋଇଯିବ। ପରବର୍ତ୍ତୀ ଖବର।
ବଙ୍ଗୋପସାଗରରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଓଡ଼ିଶାରେ ଆସନ୍ତା ସପ୍ତାହରେ ପ୍ରବଳ ବର୍ଷା ହୋଇପାରେ। ଏହି ଲଘୁଚାପ ଘୂର୍ଣ୍ଣିଝଡ଼ରେ ପରିଣତ ହେଲେ ମେ 26 ତାରିଖରେ ଏହା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି ବୋଲି ଯାହାକି ସୋଆ ପାଣିପାଗ ସଂସ୍ଥା ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗର ଆକଳନ ଅନୁଯାୟୀ ଏହି ଲଘୁଚାପ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ମେ 25 ତାରିଖ ସୁଦ୍ଧା ଘୂର୍ଣ୍ଣିଝଡ଼ରେ ପରିଣତ ହେବ ବୋଲି ଆକଳନ କରାଯାଇଛି। ଏହା ମୁଖ୍ୟତଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଉପକୂଳ ମୁହାଁଇବାରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଗତି କରିବ ବୋଲି କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି। ଏହି ଘୂର୍ଣ୍ଣିଝଡ଼ ଓଡ଼ିଶା ଭଦ୍ରକ କିମ୍ବା ବାଲେଶ୍ୱର ଜିଲ୍ଲା ଥିବା ପଶ୍ଚିମବଙ୍ଗର ଦୀଘା ଉପକୂଳ ଦେଇ ଗତି କରିବ ବୋଲି ସେ କହିଛନ୍ତି। ଡକ୍ଟର ସାହୁ କହିଛନ୍ତି ଯେ ଜଳବାୟୁ ବିଜ୍ଞାନ ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ଆଗମନ ପୂର୍ବରୁ ବଙ୍ଗୋପସାଗର ଘନୀଭୂତ ହୋଇଥିବା ଅଧିକାଂଶ ଲଘୁଚାପ ଏବଂ ତାଠାରୁ ଉତ୍ପାଦନ ଘୂର୍ଣ୍ଣିଝଡ଼ ପଶ୍ଚିମବଙ୍ଗ ଅଥବା ବାଂଲାଦେଶ ଆଡ଼କୁ ଗତି କରିଥାଏ। ତେବେ ଏହି ଲଘୁଚାପ ହୁଏତ ପ୍ରବଳ ଘୂର୍ଣ୍ଣିଝଡ଼ ହେବ କିମ୍ବା ରୂପ ନେଇ ଉପକୂଳ ଅତିକ୍ରମ କରିପାରେ ବୋଲି ସେ କହିଛନ୍ତି। ତେବେ ବାତ୍ୟାର ଗତି ଏବଂ ପବନର ବେଗ ସ୍ପଷ୍ଟ ଚିତ୍ର ଯାହାକି 24 ତାରିଖରେ ସେ ଆସିବ ବୋଲି ସେ କହିଛନ୍ତି। ଯାହାକି ଏବେ 24 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଚିତ୍ର ଆସିବ ଯେ ପବନର ବେଗ କେତେ ରହିବ, ଏ ବାତ୍ୟା ସମ୍ପୂର୍ଣ୍ଣ ଭାବେ କୁଆଡ଼େ ଯିବ, କେଉଁଆଡ଼େ କ'ଣ ହେବ, ସମ୍ପୂର୍ଣ୍ଣ ରିପୋର୍ଟ ଆସିବାକୁ ଯାଉଛି ଏଇ 24 ତାରିଖରେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 24 ଘଣ୍ଟା ମଧ୍ୟରେ 1886 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଭୁବନେଶ୍ୱରରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 66,880କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ବ୍ଲାକ୍ ଫଙ୍ଗସ୍ ଗୋଟେ ନୂଆ ଚ୍ୟାଲେଞ୍ଜ ଏବଂ ଏଥିପାଇଁ ଆଗୁଆ ପ୍ରସ୍ତୁତି ଆବଶ୍ୟକ ବୋଲି କାଲି ଉତ୍ତରପ୍ରଦେଶ ଅନ୍ତର୍ଗତ ବାରାଣସୀ ସ୍ୱାସ୍ଥ୍ୟକର୍ମୀଙ୍କୁ ଭର୍ଚୁଆଲ ଅଭିଭାଷଣ ଦେଇ ମୋଦି ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, କରୋନା ରୋଗୀଙ୍କ ପାଇଁ ଔଷଧ 2DG ଆବିଷ୍କାର କରିବା ପରେ ଏବେ ଡିଆରଡିଓ ପୁଣି ଥରେ ଉଦାହରଣ ସାଜିଛି। ଡିଆରଡିଓ ଏବେ ଆଣ୍ଟିବଡି ଡିଟେକ୍ସନ୍ କିଟ୍ ପ୍ରସ୍ତୁତ କରିଛି। ଏହି କିଟ୍ର ନାଁ ରହିଛି ଡିସ୍କୋଫାପାନ୍। ଏହାକୁ ଦିଲ୍ଲୀର ଯାହାକି ଭୋନାକାର୍ଡ ଏବଂ ଡାୟଗ୍ନୋଷ୍ଟିକ୍ ପ୍ରାଇଭେଟ୍ ଲିମିଟେଡ଼ର ସହଭାଗିତାରେ ବିକଶିତ କରାଯାଉଛି। ପରବର୍ତ୍ତୀ ଖବର, ଏବେ 18 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କୁ ଟୀକାକରଣ କରାଯାଉଛି। ଏହିଭଳି ପରିସ୍ଥିତିରେ ସରକାର ଆପଣଙ୍କୁ ଘରେ ବସି 5000 ଟଙ୍କା ଜିତିବାର ସୁଯୋଗ ଦେଉଛନ୍ତି। ସରକାରଙ୍କ ପକ୍ଷରୁ ଯେଉଁ ବ୍ୟକ୍ତି ଭଲ ଟ୍ୟାଗ୍ ଲାଇନ୍ ସହିତ ଟୀକାକରଣ ଯାହାକି ଫଟୋ ସେୟାର କରନ୍ତି, ତାଙ୍କୁ 5000 ଟଙ୍କା ନଗଦ ପୁରସ୍କାର ମିଳିବ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ତେବେ mygov.inର ଯାହାକି ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହି ବିଷୟରେ ମଧ୍ୟ ସୂଚନା ଦିଆଯାଇଛି। ଆପଣ ଚାହିଁଲେ ଏହାର ଅଧିକ ଡିଟେଲ୍ସ ପାଇପାରିବେ, ମଧ୍ୟ 5000 ଟଙ୍କା ଜିତିପାରିବେ। ପରବର୍ତ୍ତୀ ଖବର, ପୃଥିବୀ ଉପରେ ମାଡ଼ି ଆସୁଛି ମହାବିପଦ। ଆଣ୍ଟାର୍କଟିକରୁ ଭାଙ୍ଗିଲା ଦିଲ୍ଲୀଠାରୁ 3 ଗୁଣା ବଡ଼ ଆକାରର ବରଫ। ପୃଥିବୀ ପାଇଁ ହୋଇପାରେ ବଡ଼ ବିପଦ। ପୁରା ବିଶ୍ୱ ଜଳବାୟୁ ପରିବର୍ତ୍ତନ ଏବଂ ଗ୍ଲୋବାଲ ୱାର୍ମିଂ ବିଷୟରେ ସବୁବେଳେ ବୈଜ୍ଞାନିକ ଅନୁସନ୍ଧାନ କରୁଥିବା ବେଳେ ସେ ଅନେକ ଲୋକେ ସବୁ ବିଷୟକୁ କେବେ ଧ୍ୟାନ ଦିଅନ୍ତି ନାହିଁ, ଯାହାର ପରିଣାମ ଏବେ ଦେଖିବାକୁ ମିଳିଛି। ବିଶ୍ୱର ସବୁଠାରୁ ବଡ଼ ବରଫ ପାହାଡ଼ ମୋଟ କ୍ଷେତ୍ରଫଳ 4320 ବର୍ଗ କିଲୋମିଟର ରହିଛି। ଅର୍ଥାତ୍ ଏହି କ୍ଷେତ୍ରଫଳ ମାମଲାରେ ଦିଲ୍ଲୀର କ୍ଷେତ୍ରଫଳ ପ୍ରାୟ 1500 ବର୍ଗ କିଲୋମିଟର ରହିଛି। ଅର୍ଥାତ୍ ଭାବନ୍ତୁ, ଦିଲ୍ଲୀ ଭଳି ତିନୋଟି ସହର ଭଳି ବରଫ ଚଟାଣ ଏବେ ଯାହାକି ଆଣ୍ଟାର୍କଟିକରୁ ଭାଙ୍ଗି ପଡ଼ିଥିବା ସୂଚନା ମିଳିଛି। ଯାହାକି ଇଏ ବରଫ ପାହାଡ଼ ଭାଙ୍ଗିବା ଫଳରେ ଏବେ ପୃଥିବୀ ଉପରେ ବଡ଼ ବିପଦ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ରଥ ନିର୍ମାଣ କାର୍ଯ୍ୟରେ ପର୍ଯ୍ୟାୟକ୍ରମେ ପ୍ରାୟ 200 ସେବାୟତ ନିୟୋଜିତ ରହିବେ, ଯାହାକି କରୋନା ଠାରୁ ସେମାନଙ୍କୁ ଦୂରେଇ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରଥ କରି ସେବାୟତମାନଙ୍କର କୋଭିଡ଼ ପରୀକ୍ଷା କରାଯିବା ପରେ ସେମାନଙ୍କୁ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ କରାଯିବା ପାଇଁ ବ୍ୟବସ୍ଥା ହୋଇଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ଅଜୟ ଜେନା କହିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆଗାମୀ 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା, ବଜ୍ରପାତ ସମ୍ଭାବନା ରହିଛି। ଏଥିସହିତ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ଥିବାରୁ ଯାହାକି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିସହିତ ଏହି ସମୟରେ 30ରୁ 40 କିମି ବେଗରେ ମଧ୍ୟ ପବନ ମଧ୍ୟ ବହିପାରେ। ଏଥିସହିତ ଯାହାକି ଏସବୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ ବ୍ଲାକ୍ ଫଙ୍ଗସ୍ ବଢ଼ୁଥିବା ବେଳେ ଏହାର ସହିତ ଜଡ଼ିତ ଔଷଧର ଅଭାବକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଦେଶରେ ବଢ଼ୁଥିବା ବ୍ଲାକ୍ ଫଙ୍ଗସ୍ ପାଇଁ ବ୍ୟବହୃତ ଔଷଧର ଉତ୍ପାଦନ ପାଇଁ କେନ୍ଦ୍ର ସରକାର ଆହୁରି ପାଞ୍ଚଟି ନୂତନ କମ୍ପାନୀକୁ ଲାଇସେନ୍ସ ପ୍ରଦାନ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାଞ୍ଚଟି କମ୍ପାନୀ ଦେଶରେ ଯେ ଆମ୍ଫୋଟେରିସିନ୍ ବି ଟିକା ଉତ୍ପାଦନ କରୁଥିଲେ। ଏଥିମଧ୍ୟରେ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ଭ୍ୟାକ୍ସିନ୍ ଲିମିଟେଡ୍ ଏବଂ ବିଡିଆର୍ ଫାର୍ମାସ୍ୟୁଟିକାଲ ଏବଂ ସନ୍ ଫାର୍ମା ଏବଂ ଲାଇଫ୍ କେୟାର ଇନ୍ସୁରାନ୍ସ ଏବଂ ଆମ୍ଫୋଟେରିସିନ୍ ବି ଟିକା ଉତ୍ପାଦନ କରୁଥିଲେ। ଯାକି ଏବେ ପୁଣି ଆହୁରି ନୂଆ ପାଞ୍ଚଟିକୁ ଯାଇକି ଲାଇସେନ୍ସ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଗାଜାପାଟିରେ ଶୁକ୍ରବାର ଯୁଦ୍ଧ କମିଛି। ଗତ 11 ଦିନ ଧରି ଚାଲିଥିବା ଏହି ସଂଘର୍ଷରେ ଗାଜାପାଟି ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଏହି ଯୁଦ୍ଧ ଯୋଗୁଁ ଅଧିକାଂଶ ଇସ୍ରାଏଲରେ ଜନଜୀବନ ଠପ୍ ହୋଇଯାଇଥିବା ବେଳେ 200ରୁ ଅଧିକ ଲୋକେ ପ୍ରାଣ ମଧ୍ୟ ହରାଇଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ସୁରକ୍ଷା କ୍ୟାବିନେଟ୍ ଯାକି ଗାଜାପାଟିରେ 11 ଦିନ ଧରି ଚାଲିଥିବା ଏହି ସଂଘର୍ଷରେ ରୋକ ଲଗାଇବାକୁ ଏକତରଫା ସଂଘର୍ଷ ବିରାମକୁ ମଞ୍ଜୁରୀ କରିଛି। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଞ୍ଚଳରେ ଶୁକ୍ରବାର ଏକ ଅଘଟଣ ଘଟିଛି। ବଜ୍ରପାତରେ ମା ଓ ତାଙ୍କର 3 ବର୍ଷର ଝିଅ ଏବଂ ସମ୍ପର୍କୀୟ ଭାଉଜଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ମୂଲ୍ୟାୟନ ବିଳମ୍ବ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। କରୋନା ସ୍ଥିତିକୁ ଦେଖି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ତାର ମୂଲ୍ୟାୟନ କାର୍ଯ୍ୟକୁ 20 ଦିନ ଘୁଞ୍ଚାଇ ଦେଇଛି। ଆରମ୍ଭରୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ସିବିଏସ୍ଇକୁ ଅନୁସରଣ କରିଆସୁଥିବା ବେଳେ ଏବେ ସେହିଭଳି ନିଷ୍ପତ୍ତି ନେଇପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଝାରପଡ଼ା ଜେଲରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ପୂର୍ବରୁ ଜେଲ୍ ଅଧିକାରୀଙ୍କ ସହିତ 11 ଜଣ କର୍ମଚାରୀ କରୋନା ସଂକ୍ରମିତ ହୋଇଥିବା ବେଳେ ଗୁରୁବାର ପୁଣି 96 ଜଣ କଏଦୀ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ରାଜ୍ୟରେ କରୋନା ଟିକାକରଣ ଅଭିଯାନକୁ ତ୍ୱରାନ୍ୱିତ କରିବାକୁ ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରିଛନ୍ତି। ଏହି ଟେଣ୍ଡର ଜରିଆରେ ବିଦେଶୀ ଟିକା ଆଣି ରାଜ୍ୟବାସୀଙ୍କୁ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା ବେଳେ ରାଜ୍ୟ ସରକାରଙ୍କ ଟିକାକରଣ ପ୍ରକ୍ରିୟା ପାଦେ ଆଗେଇଥିବା ସୂଚନା ମିଳିଛି। ଯାହାକି ଗତକାଲି ପ୍ରି ବୋର୍ଡ଼ ବସିଛି ଏବଂ ବିଭିନ୍ନ ଟିକା ଉତ୍ପାଦନକାରୀ କମ୍ପାନୀ ଟେଣ୍ଡର ପ୍ରକ୍ରିୟା ନେଇ ନିଜ ମତାମତ ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗରିବ ପରିବାରକୁ ମିଳିବ 5000 ଟଙ୍କା। କରୋନା ମହାମାରୀରେ ଯେଉଁ ପିଲାମାନେ ମୁଣ୍ଡ ଉପରୁ ବାପା ମାଆଙ୍କ ସୁରକ୍ଷାର ହାତ ଉଠିଯାଇଛି, ସେମିତି ପିଲାମାନଙ୍କ ଅଭାବୀ ରହିବେ ଶିବରାଜ ସରକାର ହେବେ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏ ବାବଦରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆଉ ଘୋଷଣା କରିଛନ୍ତି ଯେ କରୋନା ମହାମାରୀ ଭଳି ସଙ୍କଟ ବେଳେ ବେସାହାରା ହୋଇପଡ଼ିଥିବା ପିଲାମାନଙ୍କର ଜୀବନଯାପନ ଦାୟିତ୍ୱ ବହନ କରିବେ ମଧ୍ୟପ୍ରଦେଶ ସରକାର। ତେବେ ମୁଖ୍ୟମନ୍ତ୍ରୀ ଶିବରାଜ ସରକାର କହିଛନ୍ତି, ଚୌହାନ କହିଛନ୍ତି ଯେ କି ଯେଉଁ ଘରେ ରୋଜଗାର କରିବାକୁ କେହି ନଥିବେ, ସେମିତି ଗରିବ ପରିବାରକୁ ପ୍ରତି ମାସ 5000 ଟଙ୍କା ପେନ୍ସନ୍ ମଧ୍ୟ ପ୍ରଦାନ କରାଯିବ। ଏପରିକି ଯେଉଁ ପିଲାମାନେ ବେସାହାରା ହୋଇପଡ଼ିଛନ୍ତି, ସେମାନେ କେମିତି ଆଗକୁ ପାଠ ପଢ଼ିବେ, ସେମାନଙ୍କର ସମସ୍ତଙ୍କ ଖର୍ଚ୍ଚ ବହନ କରିବେ ସରକାର ବୋଲି କହିଛନ୍ତି ମଧ୍ୟପ୍ରଦେଶ ସରକାର। ତ ବର୍ତ୍ତମାନ ମଧ୍ୟପ୍ରଦେଶରେ ଏଇଭଳି ନୂଆ ନିୟମ ଲାଗୁ ହୋଇଛି, ଯାହାକି ଗରିବ ପରିବାରକୁ 5000 ଟଙ୍କା, ଯେଉଁ ସବୁ ପିଲାମାନଙ୍କର ବାପା ମା ନାହାନ୍ତି ସେମାନଙ୍କୁ ମଧ୍ୟ ସରକାର ମାସକ ପାଇଁକା ସବୁ ମାସ, ବର୍ତ୍ତମାନ ଦେଖିବାକୁ ଗଲେ ବର୍ଷ ସାରା ତାଙ୍କୁ ଖର୍ଚ୍ଚ ମଧ୍ୟ ଦେବେ। କରୋନା ବର୍ତ୍ତମାନ ଚାଲିଥିବ, ଖର୍ଚ୍ଚ ଦେବେ। ତ ଏଇଭଳି ନିୟମ ଲାଗୁ ହୋଇଛି। ଆମ ଓଡ଼ିଶାରେ ନିୟମ ଲାଗୁ ହେବାନି, ଆପଣଙ୍କ ମତାମତ କ'ଣ ନିଶ୍ଚୟ ଭାବେ କମେଣ୍ଟ କରିବେ। ଏବେ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ବହୁତ ସାରା ଭିଡ଼ିଓରେ କମେଣ୍ଟ ଆସୁଛି କି ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରିନାହିଁ କିଛି ଚାଷୀଙ୍କୁ, ଯେ ବହୁତ ସାରା ଚାଷୀଙ୍କୁ ମଧ୍ୟ ଟଙ୍କା ମଧ୍ୟ ମିଳିସାରିଛି କାଳିଆ ଟଙ୍କା। ତ କିଛି ଚାଷୀଙ୍କୁ ମଧ୍ୟ 2000 ଟଙ୍କା, କିଛି ଚାଷୀଙ୍କୁ ମଧ୍ୟ 5000 ଟଙ୍କା, ଏହିପରି ଏବେ କାଳିଆ ଟଙ୍କା ଆସିଛି। ତ ବର୍ତ୍ତମାନ ଆପଣଙ୍କୁ କେତେ ଟଙ୍କା ମିଳିଛି ନିଶ୍ଚୟ ଭାବେ କମେଣ୍ଟ କରିପାରିବେ। ତ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରିନାହିଁ, ଆପଣମାନେ ପୂର୍ବରୁ କେବେ ଟଙ୍କା ପାଇନଥିଲେ, ଏବେ ନୂଆ ପଦ୍ଧତିରେ ଟଙ୍କା ମଧ୍ୟ ମିଳିପାରିବ ଆପଣମାନଙ୍କୁ। ଏବେ ଗୋଟେ ଅପସନ୍ ଆପଣଙ୍କ ପାଖେ ବାକି ଅଛି। ଏବେ ଗ୍ରାଭେନ୍ସ ଫର୍ମ ଆପଣମାନେ ଭରିପାରିବେ ନାହିଁ, ସେଥିପାଇଁ ଆପଣମାନେ ନୂଆ ତରିକାରେ ଆପଣ ଅଫଲାଇନ୍ ସାହାଯ୍ୟରେ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କୁ ମଧ୍ୟ ଚାହିଁଲେ ଟଙ୍କା ମଧ୍ୟ ମିଳିପାରିବ। ଯଦି ଆପଣ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ଆପଣଙ୍କ ଫ୍ୟାମିଲିରେ କେହି ଟଙ୍କା ପାଇନାହାନ୍ତି, ସେଥିପାଇଁ ଆପଣମାନେ ଯେମିତି କାଳିଆ ଯୋଜନାର ଯାହା ବି ସବୁ ଡକୁମେଣ୍ଟ ଲାଗିଥିଲା, ସେଇ ସବୁ ଡକୁମେଣ୍ଟକୁ ଆପଣମାନେ ନିକଟସ୍ଥ ବ୍ଲକ ସ୍ତରରେ ଯାଇକି ଆପଣମାନେ ଯାଇକି କୃଷି ଅଧିକାରୀ, କୃଷି ଡିପାର୍ଟମେଣ୍ଟ, ଆପଣଙ୍କର ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ସେଠି ଯାଇକି ଆପଣଙ୍କୁ ଫର୍ମ ଭରିବାର ଅଛି। ସେଠି ଫର୍ମ ଭରିବାର କିଛି ଦିନ ମଧ୍ୟରେ ଯାହାକି ଆପଣ ସବମିଟ୍ ହେଇପାରିବେ ଯେ ପ୍ରକୃତ ଯୋଗ୍ୟ ହେଇପାରିବେ। ଯଦି ଆପଣ ଚାଷୀ ହେଇଥିବେ, ପ୍ରକୃତ ଚାଷୀ ହେଇଥିବେ, ତ ଆପଣ ଚାହିଁଲେ କାଳିଆ ଟଙ୍କା ପୁଣି ପାଇପାରିବେ। ତ ନିଶ୍ଚୟ ଭାବେ ସମସ୍ତେ ଏହିସବୁ କାମ ମଧ୍ୟ ଫଲୋ କରନ୍ତୁ, ନିଶ୍ଚୟ ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ ପୂର୍ବରୁ ଯଦି ଟଙ୍କା ପାଇନଥିବେ।